ମାନେ ସାଉଣ୍ଡ ଆସିଲା ବେଳକୁ ନାଇଁ ଆମ ଉପରେ ନାଇଁ ସବୁ ପଡ଼ିଲାନି। ମୋ ପିଲାଟା ଶୋଇଥିଲା ମୋ ପାଖରେ, ମୁଁ ତାକୁ ଉଠେଇ ନେଇ କେମିତି ଯାଇଛି ମୁଁ କହିପାରିବିନି। ହେଲା ତ ମୁଁ ତ ବର୍ତ୍ତମାନ ଆମେ ରହିବା କିସ, ଖାଇବା କେମିତି, କିଛି ବୁଝି ହେଉନାହିଁ।
ଉପୁଡ଼ିଲା ଗଛ, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତରତାପଣ୍ଡା ଗ୍ରାମରେ ବିଳମ୍ବିତ ରାତିରେ ପବନରେ ପଡ଼ିଶା ସୁଧୀର ଜେନାଙ୍କ ବାଡ଼ିରେ ଥିବା 100 ବର୍ଷର ପୁରୁଣା ଆମ୍ବ ଗଛ ଜୋର ପବନରେ ତ୍ରିଲୋଚନ ପ୍ରମାଣିକଙ୍କ ଘର ଉପରେ ଶୋଇଥିବା ଅବସ୍ଥାରେ ତାଙ୍କ ଉପରେ ପଡ଼ିଥିଲା। ଜୀବନ ବିକଳରେ ପରିବାର ଲୋକେ ଦୌଡ଼ି ଘରୁ ବାହାରି ପଡ଼ିଶା ଘରେ ଆଶ୍ରୟ ନେଇଥିଲେ। ପରିବାରର ଚାରିଜଣ ସଦସ୍ୟ ତ୍ରିଲୋଚନ ପ୍ରମାଣିକ, ଗୀତାଞ୍ଜଳି ପ୍ରମାଣିକ, କାବେରୀ ପ୍ରମାଣିକ, ରାଜେନ୍ଦ୍ର ପ୍ରମାଣିକ ବିପଦ ମୁହଁରୁ ବର୍ତ୍ତି ଯାଇଥିଲେ। ମଶାରୀ ଥିବାରୁ ଗଛ ଡାଳ ଓ ଭଙ୍ଗା ଆଜବେଷ୍ଟ ଖଣ୍ଡର ଆଘାତରୁ ରକ୍ଷା ପାଇଥିଲେ ଘର ବାହାରେ ଶୋଇଥିବା ବାପା ଝିଅ। ଗ୍ରାମବାସୀ ରମେଶ ରାଉଳ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତୁରନ୍ତ ଏହି କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବା ସହ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାତିରେ ଏଇ ବଡ଼ ଗଛଟେ ଗୋଟେ ଆସିକି ଆମ ଉପରେ ପଡ଼ିଲା। ଏଇ ଆସିକି ଏଇଗୁଡ଼ା ଆସି ଆମ ଛାତିରେ ବାଜିଲା। ବାଜିଥିଲା, ଆମେ ମାନେ ଜୀବନ ବିକଳରେ ବାହାରକୁ ପଳେଇଗଲୁ। ବାହାରକୁ ପଳେଇଗଲୁ ପରେ ତାପରେ ଏଇ ସବୁ ଘଟଣା।
କେତେ ରାତିରେ ହେଲା?
ରାତି 11:55 ଭିତରେ ହେବ।
ଏଠି କିଏ କିଏ ଶୋଇଥିଲେ?
ମୋ ଝିଅ ଆଉ ମୁଁ।
ଦୁଇ ଜଣ ଥିଲ। କ'ଣ କ'ଣ ସବୁ ନଷ୍ଟ ହେଇଛି?
ନଷ୍ଟ ସବୁ ଆପଣ ଦେଖୁଛନ୍ତି, ଆଜବେଷ୍ଟର ସବୁ ନେଇ ମେସିନ୍ ଆଉ ତାପରେ ଧାନ ଚାଉଳ ସବୁ ତ ଆପଣ ଦେଖୁଛନ୍ତି, ସବୁ ତ ଚାଲି ଯାଇଛି, ଆଉ କିସ ଅଛି? କିଛି ନାହିଁ।
ଦେଖି ତାପରେ କ'ଣ କଲ? ରାତିରେ ରହିଲ କୋଉଠି?
ରାତିରେ ଏଇ ପରିସା କରି ଯାଇ ରହିଥିଲୁ।
ମାନେ ହଠାତ୍ କାଲି ଯେଉଁ ରାତି 12ଟାରେ ଯେଉଁ ପବନଟି ଆସିଲା, ମାନେ ଲୋକ ଶୋଇଥିବା ଅବସ୍ଥାରେ ଦୁର୍ଘଟଣା ଘଟିଛି। ଏ ବହୁତ ବଡ଼ ଗଛ ଥିଲା, ଯାହାକି କେହି ଜାଣିପାରିଲେନି ଏଭଳିଆ ଘଟଣା ଘଟିବ ବୋଲି। ସେ ତ୍ରିଲୋଚନ ପ୍ରମାଣିକ, ତାଙ୍କ ଝିଅ, ତାଙ୍କ ପରିବାର ସବୁ ଘର ଭିତରେ ଶୋଇଥିଲେ। ଶୋଇବା ଅବସ୍ଥାରେ ଗଛ ତାଙ୍କ ଉପରେ ପଡ଼ିଥିଲା। କିନ୍ତୁ ଯାହା ହଉ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି, ମାନେ ଜୀବନ ବିକଳତା ଡାକିଲେ ଡାକିଲା ଡାକିଲା ବେଳକୁ ଆମେ ସବୁ ଆସିଲୁ ସାହି ପଡ଼ିଶା। ମୁଁ ନିଜେ ଆସିକି ଫାୟାର ବାଲା ସବୁ ଫୋନ୍ କରିଥିଲି ରାତି 12ଟାରେ। ଫାୟାର ବାଲା ବି ରାତିରେ ଆସିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଇନକ୍ୱାରି କରିକି ଯେ ଆମେ ସକାଳ ସୁଦ୍ଧା ଏ ଗଛ କାଟିବୁ। କିନ୍ତୁ ଦୁଃଖର କଥା, ଏ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଘର ଦିଆଯାଏ ନାହିଁ। ଏ ଘରଟି ସମ୍ପୂର୍ଣ୍ଣ, ସେ ଲୋକଟି ସମ୍ପୂର୍ଣ୍ଣ ଗରିବ, ତାଙ୍କର ସେ ଖଟିଲେ ଖାଆନ୍ତି, ଦିନ ମଜୁରିଆ ଲୋକ। ତେଣୁ ଆଜି ସେ କେମିତି ରହିବେ, ସେଇ ପାଇଁ ମୁଁ ପ୍ରଶାସନ ପାଇଁ ଦାୟୀ ରଖୁଛି ଯେ ତାଙ୍କ ଦାବି ସେ କେମିତି ଘରଟି ପାଇବେ ଏବଂ ତାଙ୍କ ପରିବାରକୁ ନେଇ ସେ କେମିତି ଟିକେ ସେ ରହିବେ। ପ୍ରଶାସନ ଅଧିକାରୀ ରାତିରେ ଆମେ ତହସିଲଦାର ଫୋନ୍ ଲଗେଇଥିଲୁ ନିଜେ, ସେ ତହସିଲଦାର ଫୋନ୍ ଉଠେଇଲେ ନାହିଁ। ଯେହେତୁ ତାପରେ ଆମେ କଥା ହେଇଛୁ, ସେ ଯାଇଥିଲୁ ସେ ତହସିଲଦାର ପାଖକୁ ଯିବୁ, ଦରଖାସ୍ତ ଦେବୁ, ସରକାରଙ୍କ ସାହାଯ୍ୟ ଦେଖି କ'ଣ ଆମକୁ ସାହାଯ୍ୟ କରୁଛନ୍ତି, ଆମ ଅପେକ୍ଷାରେ ଅଛୁ ଆଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।